ନଜାରା ହେ ହେ ଜିନ୍ଦଗି। ଖରା ହଉଛି ମୁହଁରେ। ଡ୍ରାଇଭର ଆମର ଓଲଟା ପୁଲଟା ଗାଡ଼ି।
12 seconds later.
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଜଙ୍ଗଲ ପାଖକୁ ପଳେଇ ଆସିଛି। ତ ମୁଁ ଏ ଜଙ୍ଗଲର ହିଷ୍ଟ୍ରି ଟିକେ ଜଷ୍ଟ ଆପଣଙ୍କୁ ଜଷ୍ଟ କ୍ଲିକ୍ଟା ମୁଁ ଆପଣଙ୍କୁ କହିଦେଉଛି, କାରଣ ଏଇ ଜଙ୍ଗଲଟା ହେଉଛି ଚନ୍ଦକା ଜଙ୍ଗଲ। ଆପଣ ଜାଣିଥିବେ, ଚନ୍ଦକା ଅଭୟାରଣ୍ୟ ମାନେ ହାତୀମାନେ ବହୁତ ମାତ୍ରାରେ ଥାଆନ୍ତି। ତ ଏଇ ଜଙ୍ଗଲକୁ ଯଦି ଆପଣ ଆସୁଛନ୍ତି, ବହୁତ କିଛି ଆପଣଙ୍କୁ ଦେଖିବାକୁ ମିଳିବ, ଶିଖିବାକୁ ମିଳିବ। କାରଣ ଏଇ ଜଙ୍ଗଲରେ ହାତୀ, ଭାଲୁ, ବାଘ ସବୁ କିଛି, ମାଙ୍କଡ଼ ଫାଙ୍କଡ଼ ମିଶେଇକି ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ତ ଆମେ ଯିବା, ବହୁତ ଖତରନାକ ଭିଡ଼ିଓ ହେବାର ଅଛି। ତ ଏଇ ଭିଡ଼ିଓରେ ଆପଣ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ଯାହା ମାଧ୍ୟମରେ ଆପଣଙ୍କୁ ବି ବହୁତ କିଛି ମତଲବ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଚାହୁଁଛି ଆଉ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ। ତ ଭିତରକୁ ଯିବା ଆଉ ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଆମେ ଭିତରେ ଯାଇକି ଦେଖା ହେବା, ଚାଲନ୍ତୁ। ଏଇଟା ବର୍ତ୍ତମାନ ଆମେ ପାଚେରୀରୁ ଓହ୍ଲେଇ ପଡ଼ିଛୁ। ମୋ କ୍ୟାମେରାମ୍ୟାନ୍ ପଛରେ ଅଛି, ମୁଁ ବର୍ତ୍ତମାନ ମୋବାଇଲଟା ଧରିଛି। ଆମେ ଏଇ ବାଟେ ଯିବୁ ବର୍ତ୍ତମାନ। ଦେଖନ୍ତୁ, ଏମିତି କିଛି ବାଟ ହେଇଯାଇଛି। ହେଲା, ଆମର ଏଇଠି କ'ଣ କହିଲେ, ଏ ଆମ ଲୋକାଲ ଲୋକ ଯେମିତି ଗାଁ ଲୋକ ଆସୁଛନ୍ତି ଏପଟେ କାଠ ପାଇଁ ଆସୁଛନ୍ତି, ଶୁଖିଲା କାଠ ଯାହାକି ନେବା ପାଇଁ ଆସୁଛନ୍ତି। ତ ଏମିତି ବାଟ ଯିବା ଆସିବା ବାଟ କରିଦେଇଛନ୍ତି। ତ ଆମ ଜଙ୍ଗଲ ଭିତରେ ଆଜି କ'ଣ ଅଛି କ'ଣ ନାହିଁ, ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଚାହିଁବି। ଏ ଧଇଲୁ ଲୋକ ଆସିଯାଇଛି। ତ ପ୍ରଥମେ ଆମେ ଯିବୁ ଏମିତି ଗୋଟେ ଯାହାକି ହାତୀମାନେ ଯୋଉଠି ରହି, ହାତୀ ଗୁଡ଼ା ଯୋଉଠି ରହିକି ମାନେ ବୁଲାବୁଲି କରିକି ଖାଇ ପିଇକି ଯୋଉଠି ରେଷ୍ଟ ନେଉଛନ୍ତି, ସେମିତିଆ ଜାଗାକୁ ଆପଣଙ୍କୁ ପ୍ରଥମେ ଦେଖେଇବା। ତାପରେ ଆଉ କିଛି ଅଲଗା ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବା। ଏଇଟା ଏବେ ଖାଇଲେ କଷା କଷା ଲାଗିବ। ଜଙ୍ଗଲରେ ବହୁତ କିଛି ଖାଇବାକୁ ଅଛି, ବହୁତ କିଛି ମତଲବ ଔଷଧୀୟ ଜିନିଷ ବି ଅଛି, ଔଷଧୀୟ ଖାଇବା ବି ଅଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କ ସାମ୍ନାରେ ମୁଁ ଖାଇଦେଉଛି। ଏହାର ଭିତରେ ଦି ଖଣ୍ଡ ବଢ଼ିଆ ଡାଲି ବଢ଼ିଆ ଥାଏ। ମୁଁ ଛଡ଼େଇକି ଆପଣଙ୍କୁ ଦେଖାଉଛି। ଦେଖ, ବଢ଼ିଆ ଲାଗିବ ଏଇଟା ଡାଲିଟା। ଆପଣ କେବେ ଜୀବନରେ ଖାଇନଥିବେ, ମୁଁ ଜାଣିଛି। ଯଦି ସତରେ ଖାଇଥିବେ, କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଯଦି ଖାଇନଥିବେ, କିଛି କମେଣ୍ଟ କରିପାରିବେନି, ମୁଁ ଜାଣିଛି।
अच्छा जी, ऐसा है क्या?
ବଢ଼ିଆ ଲାଗୁଛି। ହଉ ଚାଲ, ଆହୁରି ଦେଖେଇବା। ଆଉ ଏଇଟା ହେଇଛି ଯାହାକି ଏଇଠି ପଶୁପକ୍ଷୀ ଆସିବେ, ଖାଇ ପିଇକି ବୁଲାବୁଲି କରିବେ। ଖରାଦିନ ବି ତାଙ୍କର ଅସୁବିଧା କିଛି ନାହିଁ, କାରଣ ଏଠି ଖରା ମାସରେ ବି, ଖରା ଦିନରେ ବି ତାଙ୍କର ପାଣି ଥାଏ। ତ ଆସିକି ଏଠି ପାଣି ସବୁ ପିଅନ୍ତି। ତ ଜଙ୍ଗଲରେ ଆପଣ ଯଦି ଆସିବେ ଏମିତି ବହୁତ ସନ୍ଧ୍ୟା ଟାଇମ୍ରେ କି ପୁରା ଭୋର ଭୋର ସକାଳୁ ଆସିଲେ ବହୁତ ଡେଞ୍ଜର, କାରଣ ହାତୀ, ଭାଲୁ, ବାଘ ବହୁତ କିଛି ଏଠି ଥାଆନ୍ତି। ତ ଦେଖି ଚାହିଁକି ଆସିବା କଥା, ନିଜ ପାଇଁ ବିପଦ। ଚାଲ, ଆଉ ଟିକେ ଆଗକୁ ଯିବା। ଏଇ ଫୁଲଟାକୁ ବି ଆପଣ ଖାଇପାରିବେ। ଏଇଟା ବି ଔଷଧୀୟ ଅଛି। ଯେଉଁ ଔଷଧୀୟ ଗୁଣ ୟାର ଅଛି, ଯେଉଁଟାକି ଆପଣମାନେ ଯଦି ଖାଉଛନ୍ତି ୟାକୁ, ଯାହାର ମ୍ୟାଲେରିଆ ହେଇଥିବ, ଯାହାର ମାତ୍ର ବ୍ଲଡ଼ କମ୍ ଥିବ, ଏଇ ଫୁଲ ହିଁ ଆମ ଆଦିବାସୀ ଲୋକ ଖାଆନ୍ତି। ଏଇ ଫୁଲ ଖାଇଲେ ଆପଣଙ୍କର ବ୍ଲଡ଼ ମତଲବ ଅଧିକ ହେବ। ଏଇଟା ଖାଇବାକୁ ବହୁତ ଭଲ ଲାଗେ। ମତଲବ କହିବାକୁ ଗଲେ ଖଟା ମିଠା ଏମିତି ଲାଗେ। ବେଶୀ ଖଟା ନୁହେଁ, ବେଶୀ ମିଠା ନୁହେଁ, ମିଡ଼ିୟମ୍, ପୁରା ବଢ଼ିଆ ଲାଗେ। ମୁଁ ଛୋଟବେଳେ ବହୁତ ଖାଇଛି, ଏବେ ବି ଆପଣଙ୍କ ସାମ୍ନାରେ ଖାଇକି ଦେଖାଉଛି। ବଢ଼ିଆ ଲାଗୁଛି। ଏଇଠି ଦେଖନ୍ତୁ, ଗୋଟେ ଜିନିଷଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖୁଛନ୍ତି? ଏଇଟା କ'ଣ ଜାଣିପାରୁଛନ୍ତି ଆପଣ? ଏଇଟା କୁହନ୍ତି ଜିଙ୍କର ତା ଚୁଟି ଏମିତି ପୁରେଇ ଦେବ। ହଁ, ଏଇଠି ଦେଖନ୍ତୁ, ପୁରା ତା ପାଖରେ ଯଦି ଥିବ ତମେ ପଳେଇ ଆସିବ, ଏମିତି ଏମିତି ପିଠି ହଲେଇ ଦେବ, ପୁରା ତମ ଛାତିକୁ ପଶିଯିବ ଏଇ ତୀରଟା। ନା ତ ଚାଲ। ଆଗରୁ ଆମ ଟ୍ରାଭେଲ ଲୋକ ଏଇଟାକୁ କେଉଁଥିରେ ୟୁଜ୍ କରୁଥିଲେ ଯେ ଆପଣ ଜାଣିଛନ୍ତି? ଯଦି କୌଣସି ଲୋକ କଣ୍ଟା ଫଣ୍ଟା ମାରିବ, ତ ଏଇଟା ଛୁଞ୍ଚି ଭାବରେ ୟୁଜ୍ କରାହେଉଥିଲା। ଏଇଟା ପ୍ରକୃତରେ ଛୁଞ୍ଚି ହିଁ ୟୁଜ୍ କରୁଛନ୍ତି ଆମ ଟ୍ରାଭେଲିଂ ଲୋକ, ଆଉ କିଛି ନୁହଁ। ହେଲା, ମୁଁ ଟିକେ ଧୀରେ କହିବା ପାଇଁ ଚାହୁଁଛି, କାରଣ ଏଠି ଯେଉଁ ପଶୁ ଗୁଡ଼ା ଅଛନ୍ତି, ଆମେ ଯେଉଁ କଥା ହେଉଛୁ ସେ କଥା ଶୁଣିକି ପଢ଼ଉଛନ୍ତି। ଆପଣଙ୍କୁ ଆମେ କିଛି ଦେଖେଇ ପାରିବୁ। ଆମେ ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ପାଖାପାଖିରେ ଅଛୁ, ମତଲବ ଫରେଷ୍ଟ ଡିପାର୍ଟମେଣ୍ଟ ପାଖରେ ହିଁ ଅଛୁ। ତ ଏମିତି କିଛି ବନେଇଛନ୍ତି, ଆପଣଙ୍କୁ ଦେଖେଇ ଦେଉଛୁ। ତ ଇଏ ଦେଖନ୍ତୁ, ପୁରା ଆସିବେ ମାତ୍ର ଝୁମ୍ ମାତ୍ରା ଝୁମ୍ ଧୁମ୍ ଧୁମ୍ ମଜାମସ୍ତି କରିବି। ଆମେ ବି ଯିବା ଭିତର ପଟକୁ। ଏଇଠି ଇଲେକ୍ଟ୍ରିକ୍ ସର୍ଟ ମାରିପାରେ, କାରଣ ହାତୀପାତି ନ ପଶନ୍ତୁ ବୋଲି ତାଙ୍କର ସେଫ୍ଟି ପାଇଁ ଇଏ ସବୁ କରିଛନ୍ତି। ତ ଆମେ ଯିବା କେଉଁ ବାଟେ? ସେଇ ବାଟେ, ସେଇ ମୁଣ୍ଡରୁ ସେଇ ବାଟେ ପଶିବା, ପଶିକି ଆସିବା। ଏଇଠି ଟିକେ ମଜାମସ୍ତି କରିବା, ହେଲା। ତାପରେ ଆଉ ଟିକେ ଭିତରକୁ ଯିବା, ଜଙ୍ଗଲ ଭିତରକୁ। କେଉଁ ବାଟେ ପଶିବା?
ଚାଲ ଚାଲ ଚାଲ।
ହାତୀ ଗୁରା ବାନ୍ଧିଥିଲେ ନା କଣ? ଏଇ ଦେଖୁନୁ।
ହଁ?
ନା କଣ?
ହାତୀ ନୁହଁ ବି, ସେ ଏକ୍ସରସାଇଜ କରିବା ପାଇଁ। ଏଇଟା ଦେଖୁନୁ, ଏଇଠି ଚଢ଼ି ଉଠି ଚଢ଼ି ପାରିବୁ ନା ନାଇଁ, ମୁଁ ତ ଦେଖୁଛି। ଦେଖିବା, ଟ୍ରାକିଂ କରିବା। ଆଉ ଚାଲ ଚାଲ, ଆୟ ଆୟ, ଏଇପଟେ ବୁଲିକି ଆସ। ଏଇପଟେ ଯାଇ ହବନି, ଏପଟେ ନଟା ଅଛି। ଏଇପଟେ ସାଇଡ୍ ପଟେ ପଳେଇବା, ଦେଖିକି, ନହେଲେ ସର୍ଟ ଖାଇବୁ। अच्छा लगा, लगने लगा, बहुत अच्छा लगा।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता
ए भाई, क्या लग रहा है?
ତ ଆପଣମାନେ ଦେଖିପାରୁଛନ୍ତି, ଆମର ଏଇ ଜଙ୍ଗଲ ଭିତରକୁ ଯଦି ଆସିବେ, ଚନ୍ଦକା ଅଭୟାରଣ୍ୟକୁ ଯଦି ଆପଣ ଆସିବେ, ଏମିତି ବଢ଼ିଆ ବଢ଼ିଆ ଜାଗା ଆଉ ବଢ଼ିଆ ବଢ଼ିଆ ଜିନିଷ ବହୁତ କିଛି ଦେଖିବାକୁ ମିଳିବ ଆଉ ବହୁତ କିଛି ଶିଖିବାକୁ ମିଳିବ। ଭାଇ ଦେଖନ୍ତୁ, ଆପଣଙ୍କୁ ଭିଡ଼ିଓରେ କେମିତି ଲାଗୁଛି କେମିତି ନାହିଁ, ପୁରା ବଢ଼ିଆ ଲାଗୁଛି ମୋତେ। ଫିଲିଙ୍ଗସଟା ଗାର୍ଡ଼େନ୍ ଗାର୍ଡ଼େନ୍, ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍। ଦେଖ, ସେଇପଟେ ଚାଲ, ହେଲା, ସେଇପଟେ ଯିବା, ଟିକେ ବୁଲିକି ଆସିବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପୁରା ଲାଷ୍ଟକୁ ପଳେଇ ଆସିଛୁ। ଦେଖେଇଦେ, ସେଇପଟକୁ ଦେଖେଇଦେ, ସେଇପଟକୁ ପୁରା ପୁରା ଇଏରେ ଦେଖେଇଦେ, ପୁରା ଲାଷ୍ଟ। ଦେଖନ୍ତୁ କେତେ କେତେ ବାଟରୁ ଆମେ ଚାଲି ଚାଲି ଆସିଲୁଣି, କେତେ ବାଟ ଜୁମ୍ କରି ଦେଖେଇ ଦେଉଛି ଦେଖ। ହେଲା, ପୁରା ଏତିକି ବାଟରୁ ଆମେ ଆଇଲୁ। ତ ବର୍ତ୍ତମାନ ଏଇଟା ହେଉଛି ଆମ ଲାଷ୍ଟଟା, ହେଲା, ଲାଷ୍ଟ ଅଛି। ତ ୟାରି ଥରେ ଆହୁରି ଗୋଟେ ରାଉଣ୍ଡ ଅଛି, ଆଉ ଗୋଟେ ରାଉଣ୍ଡ ମତଲବ ଆଉ ଗୋଟେ ଏମିତି ଯିବା ଆସିବା ପାଇଁ କରିଛନ୍ତି ପଟାରେ। ତ ଆମେ ଏଇ ଏଇଠି ଏଇ ବାଟେ ଯିବା। ଦେଖନ୍ତୁ ଏଇପଟେ।
ନୂଆ କରିଛନ୍ତି ରେ, ଡର ଲାଗୁଛି।
ଡର ଲାଗୁଛି? ନାଇଁ ବେ, ଡର ନା, ତୁ ମର୍ଦ ଟୋକାଟା, ଡରୁଛୁ କ'ଣ? ମାଇଚାଙ୍କ ବଢ଼ିଆ।
ଏ ଟୋକା, ହଁ ବେ, ଏଇଟାରେ ତ ଚଢ଼ନ୍ତି ଯାହାହେଲେ ବି।
ଏମିତି ଚଢ଼।
ହଁ, ସତ କଥା କହିଲେ, ସତ କଥା। ମୁଁ ଏଇନା ଯାଇ ଭାବିଲି ଯେ ହଁ ସେମିତି, ହଁ, ସତରେ ସତରେ ସତରେ। ଏ ଭାଇ।
ଟାର୍ଜେନ୍।
ଏ ଭାଇ।
ଟାର୍ଜେନ୍।
ଏବେ ଲୁଙ୍ଗି ହେଇକି ଚଢୁଛୁ, ଲୁଙ୍ଗି ଖସି ପଡିବନି କି?
ଟେକ୍ନୋଲୋଜି।
बेटी चोद के, अरे तारे पिछवाड़े में तो धो लिकट जाएगो, यदि बहम पाल रहे हो बेटा।
ଲାଗୁଛି ଟିକେ।
ଡର ଲାଗୁଛି ଟିକେ।
ଏ, ମୁଁ ଚଢିଗଲି, ଦେଖୁଛୁ ଗାମୁଛା ପିନ୍ଧିକି, ଏଇ ଗାମୁଛା ପିନ୍ଧିକି ତତେ ଡର ଲାଗୁଛି ଆଁ? ତ ଗାଁ ପିଲା ହେଇକି ଶଳା ବଦନାମ କରିଦେବୁ ଆମକୁ। ନାଇଁ ନାଇଁ, ବେଜିତ ନୁହଁ, ସତ କଥା।
ମୋବାଇଲ ଧର।
ଦେ।
ଯଦି ଗଡ଼ି ପଡିଯିବେ?
ଗଡ଼ି ପଡ଼ିଲେ ମୁଁ କ୍ୟାଚ୍ କରିବି, ଚିନ୍ତା କରନା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ରେଡି ଗୋବିନ୍ଦ?
ହଁ, ରେଡି।
ରେଡି ରେଡି, ପୁରା very fast fast fast, very fast Gobinda, fast fast, ଜଲ୍ଦି ଜଲ୍ଦି ଦୌଡ଼ିକି ବୁଲିକି ଓହ୍ଲେଇବୁ। ଓକେ, ହାତ ଦେଖା, କୁଆଡ଼େ ଗଲୁ ଏ? ଜଲ୍ଦି ଜଲ୍ଦି ଦୌଡ଼ ଦୌଡ଼।
ଆର୍ମି ହେଇଯିବେ।
କେମିତି ଲାଗୁଛି କହ?
ପୁରା କହନି କହନି, ପୁରା ମସ୍ତ ଲାଗୁଛି।
ମସ୍ତ ଲାଗୁଛି ତ? ରେଡି ରେଡି। ଏଇଟା ଗୋଟେ ଛତୁ ଆଉ ଏଇଟା ଗୋଟେ ଛତୁ।
ଏଟା କି ଛତୁ କହନ୍ତି?
ଛତୁ ନାଁଟା ମୁଁ ଓଡ଼ିଆରେ ଜାଣିନି, ଆମ ଭାଷାରେ ଜାଣିଛି। ହଁ, ଭାଷାରେ ହେଉଛି ପାତାଉ।
ପାତା, ୟେସ୍।
ୟେସ୍। ଗୋବିନ୍ଦ, ଡଙ୍ଗା ଚଲେଇବେ ଜାଣିଛୁ ତ? କ'ଣ ଜାଣିନୁ ତୁ? କ'ଣ ସଦାବେଳେ କହୁଛୁ ଏଇଟା ଜାଣିନି, ସେଇଟା ଜାଣିନି, କିଛି ଜାଣିନି ଶଳା।
କଣ କେମିତି ବୁଲିବା?
ହେଁ?
ଏ ଡଙ୍ଗାରେ ବସିବା?
ହଁ, ଡଙ୍ଗାରେ ବସିବା। ଏଇଟା ହେଉଛି ସେଫ୍ଟି ଜ୍ୟାକେଟ୍। ହେଲା, ଆମେ ପହଁରି ଜାଣିଛୁ ଏ, ଆମେ କ'ଣ ବୁଡ଼ିଯିବୁ ଦେଖିଲୁ?
କୁମ୍ଭୀର କୁମ୍ଭୀର ନାହାନ୍ତି ତ?
ଶଳା, ତୋତେ କୁମ୍ଭୀର ତୋତେ ଖୋଜୁଛି।
ଆଣ୍ଡା କୁଣ୍ଡା ଯଦି ବାହାରିଯିବ?
ବସ ଡଙ୍ଗାରେ। ଏ ସେଫ୍ଟି ଭଲ ଲାଗେ, ଗରମ ଲାଗୁଛି ସେଫ୍ଟି। ହଁ, ଚାଲିଲା ଡଙ୍ଗା।
खत्म, bye bye, tata, good bye, गया।
ଦେଖ ଦେଖ, ଦେଖିପାରୁଥିବେ କେମିତିଆ ଫୁଲ, ପଦ୍ମ ଫୁଲ ଇଏ। ତୁଳ ତୁଳ ତୁଳ।
ଫୁଲ ଧର, ଗାଡ଼ି ଗଡ଼େଇବା।
ଚାଲେ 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 ଚାଲେ। ଡ୍ରାଇଭର, ହେଭି ଡ୍ରାଇଭର ଆମର।
ଦେଖିଛ କେତେ ସ୍ପିଡରେ ଚଲେଇଛି?
ଦେଖ ରେ ଦେଖ।
ସେଆଡ଼େ ସବୁଆଡ଼େ ବୁଲିକି ଆସିବା ହେଲା।
सुंदर सुंदर नजारा, हम तो किधर पे आया है, हमको मालूम नहीं है, हमको मालूम नहीं है। गोविंद, तेरे को मालूम है क्या?
नहीं रे।
मालूम नहीं है तेरे को?
नहीं रे।
किधर घूम रहा है साला? ଆରେ, ହେଲିକପ୍ଟର ଆଇଲା ରେ।
ଆରେ, ଆରେ।
ଦେଖେଇ ଦେ ଟିକେ ହେଲିକପ୍ଟରଟା। ମୋହନ ମାଝୀ, ଦେଖେ, ଜଙ୍ଗଲରେ ବୁଲୁଛୁ।
କାଇଁ ବେ, ଦେଖାଯାଉନି ବେ।
ଆଁ?
ଟିକେ ଟିକେ ଦେଖାଯାଉଛି।
ନା ରେ ନା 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 ନା, ଖରା ହଉଛି ମୁହଁରେ। ଡ୍ରାଇଭର ଆମର ଓଲଟା ପୁଲଟା ଗାଡ଼ି ଚଲାଉଛି, କ'ଣ କହିବି ତାକୁ। ନୂଆ ଡ୍ରାଇଭରଟା ନା, ମୁଁ ହଉଛି ହେଭି ଡ୍ରାଇଭର, ସିଏ ହଉଛି ନୂଆ ଡ୍ରାଇଭର। ଆଉ ଡ୍ରାଇଭର, କେମିତି ଲାଗିଲା କହ ଆଜିର ଦିନ?
ପୁରା ଭଲ ଏନ୍ଜୟ, ମାନେ ପୁରା ଏମିତି ବୁଲିବି ମଜା ଆସିବ ଡଙ୍ଗାରେ।
ଏନ୍ଜୟମେଣ୍ଟ ହେଲା ତ ଆଜି? ଦିନ ଠିକ ଠାକ ଚାଲିବ ତ?
ହଁ, ଠିକ ଠାକ ଚାଲିବ ମାନେ।
ମସ୍ତ।
ମସ୍ତ।
ତ ବର୍ତ୍ତମାନ ଆମେ ସେଇ ଆଉ ଗୋଟେ ବଢ଼ିଆ ଲୋକେସନ୍ ପାଖାପାଖିକୁ ପଳେଇ ଆସିଛୁ। ତ ଆମ ଜଙ୍ଗଲର ରାସ୍ତା ଦେଖିଦିଅନ୍ତୁ କେମିତି ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ପୁରା ମସ୍ତ ଭାଇ। ଏମିତି ମନ ହେଉଛି ଯେ ଏଇ ଖାଲି ସବୁ କାମ ଧନ୍ଦା ଛାଡ଼ିକି ଖାଲି ଏଇଠି ଜଙ୍ଗଲରେ ଖାଇ ପିଇବୁ, ମସ୍ତ ଖାଲି ବୁଲିବୁ, ଏନ୍ଜୟ କରିବୁ। ଦେଖନ୍ତୁ କେତେ ବଢ଼ିଆ ଜାଗା ଦେଖନ୍ତୁ। ଆ ହା ହା ହା, ଝିଙ୍ଗା ଲାଲା ହୁ ହୁ। କ୍ୟାମେରା ଟିକେ ପୋଛିଦେବା, କାଳେ ଝାପ୍ସା ପଳେଇ ଆସିବ କ୍ୟାମେରାଟା। ମୁଁ ଗାମୁଛାରେ ହିଁ ପୋଛିଦେବି। ତ ଦେଖିପାରୁଛନ୍ତି କେତେ ପାଣି ଫୁଲ ହେଇକି ଅଛି। ବାহ ବାହ ବାହ! ଏ ଯେଉଁ ଆପଣ ଦେଖୁଛନ୍ତି ପାଣି ଯେଉଁ ସାଇଡ଼୍ ସାଇଡ଼୍ରେ ଅଛି, ମ୍ୟାକ୍ସିମମ୍ 12 ଫୁଟ, 12 ଫୁଟ ଭିତରେ ଖାଲ ଅଛି। ଖାଲ ହେଇକି ଡ୍ରେନ୍ କରାହେଇଛି, କାରଣ ସେ ଏମର୍ଜେନ୍ସିରେ କୌଣସି ମଣିଷ ଯଦି ଜଙ୍ଗଲ ଭିତରକୁ ପଳେଇ ଆସିଥିବ କି ଜଙ୍ଗଲ ପାଇଁ କାଠ ପାଇଁ ଆସିଥିବ, ସଡନଲି କେଉଁଠି ହାତୀ ଯଦି ଦେଖାହେଲା, ହାତୀଙ୍କ ସହିତ ମୁହାଁମୁହିଁ ହେଇଗଲା, ତ ସିଏ ଏମର୍ଜେନ୍ସି ପାଇଁ ଆସିକି ୟାରି ଉପରେ ସେଫ୍ଟିଲି ଚଢ଼ିକି ନିଜ ସୁରକ୍ଷା ନିଜେ ନେଇପାରିବ। ତ ଏଠି ଆମର 12 ଫୁଟ ଭିତରେ ଖାଲ ହେଇଛି। ସେଇ ଖାଲରୁ ଏପଟକୁ ତ ହାତୀ ତ ଡେଇଁ ପାରିବନି, ସେଥିପାଇଁ ତାଙ୍କ ପାଇଁ ସେଫ୍ଟି ଯେଉଁ ଲୋକମାନେ ଆସିବେ, ଏଇଟା ଛୋଟ ବାଟଟା ଅଛି, ଆସିବ ଏଇ ବାଟେ ଯିବ, ବଢ଼ିଆ ବାଗରେ ଚଢ଼ିକି ଯିବ। ଆଉ ପାହାଡ଼, ପାହାଡ଼ ତ ଆଗ ଦେଖେଇବି।
ପାହାଡ଼ ଦେଖା।
ଆଉ ମୁଁ ଆସିଛି ପାହାଡ଼କୁ, ପାହାଡ଼ ଦେଖେଇବିନି? ଦେଖ, ଗୁମିଂ ଗୁମିଂ ଗୁମିଂ, ଟଂ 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 ଟଂ। ଦେଖ କେତେ ପାହାଡ଼ ଦେଖିବୁ, କେତେ ଝରଣା ଦେଖିବୁ, କେତେ କ'ଣ ଦେଖିବୁ। ଚାଲ, ମସ୍ତ ମସ୍ତ। न जाने मेरा। ଚନ୍ଦକା ଜଙ୍ଗଲ ଭିତରେ ବି ଆପଣଙ୍କୁ ୱାଟରଫଲ୍ ଦେଖିବାକୁ ମିଳିବ। ୱାଟରଫଲ୍ ଭାଇ, ଆପଣଙ୍କୁ ବୁଲେଇକି ଦେଖେଇ ଦେ ରେ, ୱାଟରଫଲ୍ ଦେଖେଇ ଦେ। ଲା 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 ଲା। ଏ ପାଖକୁ ଆ, ପାଖକୁ ଆ। ୱାଟରଫଲ୍ ଭାଇ, ୱାଟରଫଲ୍। ଏ ଭାଇ, ୱାଟରଫଲ୍। ଲା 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 ଲା, ଓ ଲା ଲା। ୱାଟରଫଲ୍ ଭାଇ, ୱାଟରଫଲ୍। क्या मस्त नजारा है, है जिंदगी। ୱାଟରଫଲ୍ ଭାଇ, ୱାଟରଫଲ୍। କେ ଲାଇଫରେ ଯଦି କେବେ ଏନ୍ଜୟ କରିବା ପାଇଁ ଚାହିଁବେ, ଆମ ୱାଟରଫଲ୍କୁ ଆସନ୍ତୁ ଭାଇ, ୱାଟରଫଲ୍। ଲା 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 ଲା। ୱାଟରଫଲ୍, ୱାଟରଫଲ୍, ପୁରା ବଢିଆ ୱାଟରଫଲ୍ ଭାଇ। କେମିତି ଲାଗୁଛି କୁହ, କୁହ, ମେସେଜରେ କମେଣ୍ଟ କର। ପୁରା ବଢିଆ ୱାଟରଫଲ୍ ଭାଇ। ଧଇଲୁ ଧଇଲୁ, ଗାଧେଇକି ଯା। ଓ।
ହାତୀ ତିନିଟା ଅଛନ୍ତି।
କେତେଟା?
ତିନିଟା, ତିନିଟା ନା ବେଶୀ ଅଛନ୍ତି ବୋଧେ। କାନ୍ଦୁଛି ସିଆଡ଼େ।
ଅଛନ୍ତି, ଅଛନ୍ତି। ଚାଲ ଚାଲ ଚାଲ।
ଚାଲ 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 ଚାଲ, ଚାଲ।
ସତରେ ଭାଇ, ସତରେ ହାତୀ, ହାତୀ, ହାତୀ। ଚାଲ ପଳେଇବା। ରୋଡ଼ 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 ପଳେଇବା। ସେଇପଟେ ହାତୀ ଅଛନ୍ତି। ହାତୀ। ହାତୀ ପଲେ ପଲେ, ପୁରା ପଲେ ହାତୀ ଅଛନ୍ତି ସେପଟେ, ପୁରା ପଲେ ହାତୀ ଅଛନ୍ତି।
କହନି କହନି, ପୁରା ଭୟବାନ ଡର, ପୁରା ଗର୍ଜନ କରୁଛି।
ଏତେ ଏତେ ଗୁଡ଼ା ହାତୀ ଅଛନ୍ତି। ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ପଳେଇବା।
ଭାଇ, କହନି, ହାତୀ।
ପୁରା ପୁରା ପଲେ ହାତୀ ଅଛନ୍ତି ସେପଟେ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଉଛି ହାତୀ ଗୋବର। ଏଇ ଗାଡ଼ି ଚଢ଼େ ହାତୀ ପଲେ ଅଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖିଲେ, ଆମେ ଯେଉଁ ୱାଟରଫଲ୍ ପାଖରେ ବର୍ତ୍ତମାନ ଗାଧେଇକି ଆସିଲୁ, ସେଇ ୱାଟରଫଲ୍ ପାଖାପାଖିରେ ମାନେ ବହୁତ ସାରା ହାତୀ ପଲଟେ ଥିଲେ। ତ ଆମେ ସେଇଠୁ ଯେତେ ଶୀଘ୍ର ପାରିଲୁ ସେତେ ଶୀଘ୍ର ବାହାରିକି ମୋ ସାଙ୍ଗର ମୋର ବର୍ତ୍ତମାନ ପଳେଇ ଆସିଛୁ, କାରଣ ସେଇଠି ବହୁତ ସାରା ହାତୀ ଅଛନ୍ତି। ସେପଟେ ଚିଲଉଛନ୍ତି, ଭଁ ଭାଁ ବୋବଉଛନ୍ତି। ଆପଣମାନେ ବି ଶୁଣିଥିବେ ଭିଡ଼ିଓରେ। ଆଉ ଆମେ ଏଇ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା ପାଇଁ ଚାହିଁବୁ। ଆପଣଙ୍କୁ ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଯାହା ମାଧ୍ୟମରେ ଆମେ ଆଉ ଟିକେ ମୋଟିଭେଟ୍ ହେବୁ ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣ ସମସ୍ତଙ୍କୁ ଦେବୁ। ତ ଏତିକି କହି ଆମେ ଏ ଭିଡ଼ିଓଟିକୁ ଏଠି ଏଣ୍ଡ କରିବା ପାଇଁ ଚାହିଁବୁ। ତ ଧନ୍ୟବାଦ, ନମସ୍କାର।